ଆଜି ଆମର ଫାଷ୍ଟ ପେମେଣ୍ଟ ଆସିଯାଇଛି। ତ ଆମେ କେତେ ଆସିଛି ସେଇଟା ତ ଆମେ କହିପାରିବୁ ନାହିଁ। ଆପଣମାନେ ଏମିତି ଗଣେଇ ନିଅନ୍ତୁ କେତେ କ'ଣ। ତମେ ବି ଏମିତି ଟିକେ କରିଦିଅ। ହାଇ, ନମସ୍କାର, welcome my YouTube channel Cute Couple Raju ମାମା। ତ ଆପଣମାନେ କେମିତି ଥିବେ? ଆମେ ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛେ। କ୍ୟୁଟ୍ କପଲ୍ ଦେଖନ୍ତୁ, ମୋର କ୍ୟୁଟ୍ କପଲ୍।
ମୋ ରାଜୁ ଆଉ ମୁଁ ଆପଣମାନଙ୍କର ମାମା।
ମୁଁ ଆପଣଙ୍କର ରାଜୁ। ତ ଆମେ ଆପଣଙ୍କର ସ୍ପେଶାଲ କ୍ୟୁଟ୍ କପଲ୍ ରାଜୁ ମାମା। ତ ଆମେ ବର୍ତ୍ତମାନ ଆସିଯାଇଛେ ସ୍ପେଶାଲ ଗୋଟେ ଦିନ। ଚ୍ୟାନେଲ ଆମେ ମେହନତ କରି ଚାଲୁ କରିଥିଲେ। ଆମକୁ ବହୁତ ଖୁସିର ଦିନ ଆଜି। କ'ଣ ଆଜି କହି?
ଆଜି ଗୋଟେ ସ୍ପେଶାଲ ଟପିକ ଅଛି ଆଉ ଖୁସିର ଦିନ, ବହୁତ ସ୍ପେଶାଲ ଅଛି ଆଜି।
ଏଇଟା ଖୁସିର ଦିନ ଆପଣମାନଙ୍କୁ ଆମେ କହୁଛୁ, ରଖୁଛୁ। ତ
ଯୋଉ ଦିନର ଆମର ଅପେକ୍ଷା ଥିଲା, ସେ ଦିନ ଆମ ପାଇଁ ଆସିଯାଇଛି। ଆଜି ହଉଛି ସେଇ ଦିନ।
ତ ଆପଣମାନେ କ'ଣ କହିପାରିବେ, କ'ଣ ଦିନ, କ'ଣ ଖୁସି ଆମର କହିପାରିବେ?
ଆଉ ଟିକେ ପରେ, ଏବେ ଜଲ୍ଦି ଜଲ୍ଦି କହିଲେ କିଛି ଲାଭ ନାହିଁ।
ଚାଲନ୍ତୁ, ମୁଁ କହିଦଉଛି।
ଟିକେ ସସ୍ପେନ୍ସ ରହିବା ଦରକାର, ଟିକେ ଖୁସି ହେବା ଦରକାର, ତାପରେ ଲାଷ୍ଟରୁ ଜଣେଇବା।
ତ ଚାଲନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦଉଛି। ତ ଯୋଉ ମେହନତରେ ଆମେ ୟୁଟ୍ୟୁବ ବନଉଥିଲୁ, ଆଜି ଆମର ଫାଷ୍ଟ ପେମେଣ୍ଟ ଆସିଯାଇଛି। ତ ଆମେ ବହୁତ ଖୁସି। ତମେ ଖୁସି?
ବହୁତ।
ଆମ ଖୁସି ସହିତ ମୋର ଯୋଉ ୟୁଟ୍ୟୁବ ଫ୍ରେଣ୍ଡ, ଯୋଉ ମୋର ୟୁଟ୍ୟୁବ ଫ୍ୟାମିଲି, ତ ତାଙ୍କୁ ବି ମୁଁ ଆମର ଖୁସି ସେୟାର କରିବା ପାଇଁ ଚାହୁଁଛି। ଏଇଥିପାଇଁ କାହିଁକି ନା ତାଙ୍କ ପାଇଁ ଆମେ ଆଜି ଏତେ ପର୍ଯ୍ୟନ୍ତ ଆସିଯାଇଛେ।
ଆଉ ଗୋଟେ କଥା, ଆମେ ଆପଣମାନଙ୍କ ପାଇଁ ଏଇ ପୋଜିସନରେ ଆଜି ଆମେ ଅଛୁ ଓ ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ପାଇଁ।
ସପୋର୍ଟ କରିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। କାହିଁକି ନା ଆପଣ ସପୋର୍ଟ ନ କରିଥିଲେ କି ଭଲ ପାଇବା ନେଇନଥିଲେ, କେବେ ବି ଆମେ ଉପରକୁ ଆସିପାରିନଥାନ୍ତା। ଆମେ ଜଷ୍ଟ ଏବେ ଷ୍ଟାର୍ଟିଂ କରୁଛୁ, ତ ଏତେଟା ବି ଆମ ପାଖରେ କିଛି ଇଏ ନାହିଁ। କାହିଁକିନା ଆପଣଙ୍କ ଭଲ ପାଇବା ଯୋଗୁଁ ବହୁତ ବହୁତ ଜଲ୍ଦି ଆମେ ପଇସା ବର୍ତ୍ତମାନ ଆସିଯାଇଛି। ବାକି କେତେ ଆସିଛି ସେଇଟା ତ ଆମେ କହିପାରିବୁ ନାହିଁ। ତ ଆପଣଙ୍କୁ ଜଷ୍ଟ ଦେଖେଇବୁ ପଇସା କେତେ କ'ଣ ଆସିଛି। ତ ବର୍ତ୍ତମାନ ଯୋଉ ଆପଣ ଏମିତି ଦେଖୁଥାନ୍ତୁ, ଆମେ ଦେଖୁଛୁ କେମିତି ପଇସା ଆସିଛି କେତେ କ'ଣ। ଦେଖିବାକୁ ଚାହୁଁଛ ମୋର ୟୁଟ୍ୟୁବ ଫ୍ୟାମିଲି? ତ ମୁଁ ନିଶ୍ଚୟ ଚାହିଁବି ଦେଖିବା ପାଇଁ, ବଟ୍ କେତେ ଆସିଛି ଦେଖେଇବେନି। ତ ଏବେ ଦେଖେଇ ଦିଅନ୍ତୁ କେତେ କ'ଣ ଆସିଛି, ଟିକେ ଦେଖେଇ ଦିଅନ୍ତୁ। ତ ଆପଣମାନେ ଏମିତି ଗଣେଇ ନିଅନ୍ତୁ କେତେ କ'ଣ। ତମେ ବି ଏମିତି ଟିକେ କରିଦିଅ।
ଆପଣମାନେ ଗେସ୍ କରନ୍ତୁ, ବାକି ଆମେ ତ କହିପାରିବୁନି, ଏଇଟା ୟୁଟ୍ୟୁବର ଖିଲାପରେ ଅଛି। ତ ଆପଣମାନେ ଦେଖିକି ଗେସ୍ କରନ୍ତୁ କେତେ ଟଙ୍କା ହେଇଥିବ।
ଇଏ ସବୁ ଯୋଉ ବି ମିଳୁଛି ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ। ମୁଁ ଆଶା କରୁଛି ଆପଣମାନେ ଆହୁରି ଭଲ ପାଇବା ଦେବେ। ତ ଆପଣମାନଙ୍କ ଯୋଗୁଁ ଆଗକୁ ଆଗକୁ ଆମେ ଚାଲିବା। ତ ଚାଲନ୍ତୁ ବର୍ତ୍ତମାନ ଏବେ ଦେଖେଇଦେବେ।
ଆପଣମାନେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଭଲ ପାଆନ୍ତୁ, ଆଉ ଆମେମାନେ ବି ଆପଣମାନଙ୍କୁ ବହୁତ ଭଲ ପାଉଛୁ। ଆପଣମାନେ ବି ଆମକୁ ବହୁତ ଭଲ ପାଇବା ଦିଅନ୍ତୁ।
ତ ଏତିକି ନୁହେଁ, ଆହୁରି କିଛି କହିବାର ଥିଲା। ଆମେ ବହୁତ ପ୍ରୋବ୍ଲେମର ଅଛୁ, ଥିଲୁ ବି, ଏବେ ବି ଅଛୁ। କାହିଁକିନା ଆମ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ। ତ ଆମେ ବହୁତ କଷ୍ଟରେ ମ୍ୟାରେଜ କରିଛେ। ତ ଆମର ଯୋଉ ମ୍ୟାରେଜ ଇଣ୍ଟରକାଷ୍ଟ ମ୍ୟାରେଜ, ତ ପରେ ଜାଣିପାରିବ କ'ଣ ହେଉଛି କ'ଣ ନାହିଁ। କାହିଁକିନା ଆମେ ମ୍ୟାରେଜ କଲା ପରେ ନା ତାଙ୍କ ଘରେ ସପୋର୍ଟ କରିଥିଲେ, ନା ମୋ ଘରେ ସପୋର୍ଟ କରିଥିଲେ, କେହି ସପୋର୍ଟ କରିନାହାନ୍ତି। ତ ଆମେ ଏମିତି ଆସିଲୁ, ତାଙ୍କ ଘରେ ତ ସପୋର୍ଟ କଲେନି। ଆମେ 4 ବର୍ଷ, 3 ବର୍ଷ ହେଇଗଲା ବର୍ତ୍ତମାନ ଆମର ମ୍ୟାରେଜ। ତ ଆମେ ଗୋଟେ ଦିନ ବି ଆମେ ଯାଇନାହୁଁ, ତାଙ୍କ ଘରକୁ ଯାଇନାହୁଁ କି ଇଏ ବି ଖୁସି ହେଇକି ମୋ ପାଖରେ ଅଛନ୍ତି, ତାଙ୍କ ଘରକୁ ଯାଇନାହାନ୍ତି। ମୋ ଘରେ ବି ମଧ୍ୟ ସପୋର୍ଟ କରିନଥିଲେ, ଏବେ ଧୀରେ ଧୀରେ କରୁଛନ୍ତି। ତ ସିଏ ସପୋର୍ଟ କଲେ ନ କଲେ କିଛି ନାହିଁ, କାହିଁକିନା ସପୋର୍ଟ ନ କରିବା ସହିତ ସମାନ। ତ ଏଇଥିପାଇଁ ଆମେ 3 ବର୍ଷ ଯାକ ବହୁତ ମେହନତରେ ଆମେ ଗୋଆ ଆସିଲୁ। ଗୋଆ ଆସିଲା ପରେ ଏଠି ଦୁଇ ଜଣକୁ ଦୁଇ ଜଣ ବହୁତ ପ୍ରୋବ୍ଲେମରେ ରହିଲୁ। କୋଭିଡ଼, ଫାଷ୍ଟ କୋଭିଡ଼ ଚାଲିଥିବା ସମୟରେ ଆମେ ଫସିଗଲୁ, ଯେଉଁଠିକି ମାନେ ଆସି କୋଭିଡ଼ରେ ଆମେ ଫସିଗଲୁ। ତ 5-6 ମାସ ଏମିତି ବସିବା ପାଇଁ ଆମକୁ ପଡ଼ିଲା। କିଛି କେହି ପଟେ କରିପାରିଲେନି, ନା ଜବ୍ ଥିଲା ନା କିଛି ଥିଲା। ବହୁତ ମେହନତରେ ଅଲଗା କାମ କରିବା ପାଇଁ ଗଲେ। ତ ଆମେ ଏତେ ବଡ଼ ଲୋକ ନୁହେଁ, ଯେଉଁଟାକି ଲୋ ଫ୍ୟାମିଲି ଆମର, ଏତେ ପଇସା ବାଲା ନୁହେଁ, ଏତେ ଇଏ ନୁହେଁ ନା। ୟାଙ୍କର ତ କେହି ସପୋର୍ଟ କରିବା ପାଇଁ ବି ନାହାନ୍ତି ମୋ ଛଡ଼ା। ମୁଁ ତାଙ୍କୁ ସପୋର୍ଟ କରିଛି, ତାଙ୍କ ବାପା ମା, ଭାଇ ଭଉଣୀ ସବୁ ମୁଁ, ତାଙ୍କ ସ୍ୱାମୀ ମଧ୍ୟ। ତ ତାଙ୍କୁ ଏତେ ସପୋର୍ଟ ମୁଁ କରିଛି କି ସେ ଯାହାକି ତାଙ୍କ ଘରର ଖୁସି ସିଏ ନ ଚାହିଁଲେ ବି ତାଙ୍କ ପାଇଁ ବହୁତ ଯଥେଷ୍ଟ ମୋ ପାଖରେ। ଏତିକି ଆମେ ବର୍ତ୍ତମାନ ବହୁତ ପ୍ରୋବ୍ଲେମରେ ଥିଲୁ, ଅଛୁ ବି ଆମେ। ତ ଏଇଥିପାଇଁ କହୁଛି କାହିଁକିନା ଆମେ ଏବେ ବି ଏତେ ଭଲ ଘର ନାହୁଁ, ତ ଯୋଉଟାକି ଆମ ପାଇଁ ଅଧିକା ପଇସା ବହୁତ ପ୍ରୋବ୍ଲେମ, କାହିଁକିନା ଆମେ
ଭିଡିଓ ବି ବନେଇବା ପାଇଁ ବହୁତ ପ୍ରୋବ୍ଲେମ ହଉଛି ଏ ଘର ବହୁତ ଛୋଟ ଘର, ଫିର ବି ଆମେ ଆଡଜଷ୍ଟ କରୁଛୁ, କଣ କରିବା?
କାହିଁକିନା ଆମେ ବି ଗରିବ ଘରର।
ଆମର ବି ଇଚ୍ଛା ଅଛି ବଡ଼ ଘରେ ରହିବା ପାଇଁ, ବଡ଼ ଘର ବନେଇବା ପାଇଁ। ବାକି ଆଗକୁ ଚେଷ୍ଟା କରିବା ବଡ଼ ଘର ବନେଇବା ପାଇଁ। ବନେଇବା, ଦିନେ ନା ଦିନେ ବନେଇବା ଆଉ ଆପଣମାନଙ୍କୁ ବି ଦେଖେଇବା ଆମେ।
ତ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି କୋଉ ଘରେ ମୁଁ ଅଛି, ବଟ୍ ଏ ବ୍ଲଗରେ ନୁହେଁ, ନେକ୍ସଟ ବ୍ଲଗ ଯୋଉ ବନେଇବି, କେମିତି କ'ଣ ଆମେ ଆଡ଼ଜଷ୍ଟ କରି ଏ ଘରେ ଆମେ କାମ କରୁଛେ। ଡ୍ୟୁଟିରୁ ଆସିଲା ପରେ କେତେ କଷ୍ଟରେ କେମିତି ମାମା କାମ କରନ୍ତି, ଆମ ମାମା, ଆପଣଙ୍କୁ ଦେଖେଇବି। କାହିଁକିନା ଚୁଲିରେ ରାନ୍ଧିବା ପାଇଁ ପଡ଼େ, ମାଟି ଚୁଲି, ଯୋଉଟାକି ଗୁଆରେ ଲୋକ ସମସ୍ତେ ଭିଆଇପିରେ କାମ କରନ୍ତି, ଯୋଉଟାକି ମାନେ ଗ୍ୟାସ୍ ଜଳେଇକି ଭାତ ରାନ୍ଧନ୍ତି, ଏ ରାନ୍ଧନ୍ତି। ତ ଆମର ସେମିତି କିଛି ନାହିଁ। ଆମ ପାଖରେ ପଇସା ଏତେ ସର୍ଟେଜ, ଯାହାକି ଆମେ ବର୍ତ୍ତମାନ କେବେ କେବେ ବି ଆମେ ଚୁଲିରେ ରାନ୍ଧନ୍ତୁ। ତ ଆପଣଙ୍କୁ ନିଶ୍ଚୟ ଦିନେ ଦେଖେଇବି ଚୁଲିରେ କେମିତି କ'ଣ ରନ୍ଧାଯାଏ, କ'ଣ ହୁଏ। ତ ଚାଲନ୍ତୁ, ଏବେ ଆଗକୁ ଆଉ କ'ଣ ଆମ ମାମା କହିବେ, ଟିକେ କୁହନ୍ତୁ ଆମ ୟୁଟ୍ୟୁବ ଫ୍ରେଣ୍ଡ ମାନଙ୍କୁ। ତ ଆପଣ କୁହନ୍ତୁ।
କଣ କହିବେ? ଆମେ ଆଗ ବ୍ଲଗକୁ, ନେକ୍ସଟ ବ୍ଲଗକୁ ଆପଣମାନଙ୍କୁ ଦେଖେଇବୁ ଆମେ କେମିତି କ'ଣ ଚଳୁଛୁ, ଆମ ଘର, ଆମ ରୁମ୍, ଆମେ କେମିତି ରୋଷେଇ କରୁଛୁ ମାଟି ଚୁଲାରେ, ଆପଣମାନଙ୍କୁ ସବୁ କିଛି ଆମେ ଦେଖେଇବୁ। ଆମେ ବହୁତ ମୁସ୍କିଲରେ ରହୁଛୁ ଆଉ ବହୁତ ମୁସ୍କିଲରେ ଚଳୁଛୁ। କ'ଣ କରିବା, ବାକି ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି। ଆମେ ଦୁଇ ଜଣ ଯାକ କାମ ବି କରୁଛୁ। କାମ କରିକି ବି ଆସି ବହୁତ କାମ କରୁଛୁ ଘରେ, ଆଉ ଟାଇମ୍ ବାହାର କରିକି ଆପଣମାନଙ୍କୁ ଭିଡ଼ିଓ ବି ଦେଉଛୁ। ଚେଷ୍ଟା କରିବା ଆଗକୁ ଭଲ ଭଲ ଭିଡ଼ିଓ ଦେବା ପାଇଁ ଆଉ ବହୁତ ଭଲ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବା। ଆମେ ଜାଣିଛୁ ଆପଣମାନଙ୍କୁ ଏତେ ଭିଡ଼ିଓ ଆମେ ଦେଇପାରୁନୁ, ଫିର୍ ବି ଚେଷ୍ଟା କରୁଛେ ଆମେ ଦେବା ପାଇଁ। ଟାଇମ୍ ବାହାର କରିବା, ଆମେ ଭଲ ଭଲ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବା ଆପଣମାନଙ୍କୁ।
ତ ଏଇଥିପାଇଁ ମୁଁ ପୁଣି ଆସିଲି ଟିକେ କିଛି କହିବା ପାଇଁ, ଯୋଉଟା ମୁଁ ଆପଣମାନଙ୍କୁ କହିଲି, ଆକ୍ଚୁଆଲି ଆମର ପଇସା ଆସିନାହିଁ। ତ ଆମେ ଜଷ୍ଟ ଗୋଟେ ପ୍ରାଙ୍କ ଭିଡ଼ିଓ ବନଉଥିଲେ, କାହିଁକି ନା ଆମକୁ ଏମିତି ହସ ମାଡ଼ିଲା। ତ ମାମା ମତେ କହିଲେ କି କ'ଣ କି ସମସ୍ତଙ୍କୁ ପଇସା ଆସୁଛି, ସମସ୍ତେ ଭିଡ଼ିଓ କରୁଛନ୍ତି, ଆମେ ବି ଗୋଟେ ଭିଡ଼ିଓ କରିବା। ତ ଏଇ ସାଙ୍ଗର ସବୁ ଦରମା ପଇସା ମୁଁ ଆଜି ଆଣିଥିଲି ବ୍ୟାଙ୍କକୁ ଡିପୋଜିଟ୍ କରିବା ପାଇଁ। ତ ସାଙ୍ଗମାନେ ଆଜି ଦେଇ ଯିବା ପାଇଁ ଟାଇମ୍ ହେଇନଥିଲା। ତ ମାମା କ'ଣ କହିଲେ, ଚାଲ ଆଜି ଛୁଟି ଅଛି, ତ ଆମର ୟୁଟ୍ୟୁବ ଯେତେ ଆମର ଫ୍ରେଣ୍ଡ ଆଉ ଯେତେ ଆମର YouTube
ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଇଥିବେ, ଏତିକି ଆମର ସବସ୍କ୍ରାଇବର ତ ଆମେ କେମିତି ପେମେଣ୍ଟ ପାଇବୁ?
ତ Subscribe ବହୁତ କମ୍।
ଏଇଟା ପ୍ରାଙ୍କ ଥିଲା ଆପଣମାନଙ୍କ ପାଇଁ।
ତ ଆପଣମାନେ ବି ଦେଖନ୍ତୁ, କାହିଁକି ନା ପଇସା ବର୍ତ୍ତମାନ ହବା ପାଇଁ ଆମର ଏତେ ଭଲ ପାଇବା ଆପଣମାନେ ନିଶ୍ଚୟ ଦଉଛନ୍ତି, ଆମେ ଜାଣିଛେ।
ବହୁତ ମାତ୍ରାରେ ଭଲ ପାଇବା ଦଉଛନ୍ତି ଆଉ
ବହୁତ ବହୁତ ଧନ୍ୟବାଦ। ବାକି ଆମର ଟାଇମ ହେଇନି ପଇସା ମିଳିବା ପାଇଁ। ଆମେ ଗୋଟେ ଦେଖୁଥିଲେ ଯେ ପଇସା ମିଳିଲେ କେତେ ଖୁସି ଲୋକମାନେ।
ଏଇଟା ଆମର ପ୍ରାଙ୍କ ଥିଲା ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିବା ପାଇଁ।
ସେଇଥିପାଇଁ ଆମେ ଗୋଟେ ଭିଡିଓ କରିଥିଲେ। ତ କିଛି ଯଦି ଖରାପ ଲାଗିଲା, ଆପଣମାନେ ଆମକୁ କ୍ଷମା କରିଦେବେ, କାହିଁକି ଆମେ ଗୋଟେ ଜଷ୍ଟ ଚେକ୍ କରିଥିଲେ ଆପଣଙ୍କ ସହିତ କିଛି ଟାଇମ ପାଇଁ ଟିକେ ମାନେ ଖୁସି ହେବା ପାଇଁ ମଜାମସ୍ତି।
Sorry. ମଜାମସ୍ତି କରିବା ପାଇଁ ଚେଷ୍ଟା କରୁଛୁ ଆମେ।
ଚାଲନ୍ତୁ, ଏବେ ତ ପଇସା ଆସିଲେ ଆପଣମାନେ ନିଶ୍ଚୟ ଜାଣିବେ। ମୋ ତରଫରୁ ଆପଣମାନଙ୍କୁ ବହୁତ
ଆପଣମାନେ ତ ଆମେ ଆପଣମାନେ ଆମର ଫ୍ୟାମିଲି ହେଇସାରିଛନ୍ତି ଅଲରେଡି। ଆପଣମାନେ ଆମର ସୁଖ ଦୁଃଖରେ ଆପଣମାନଙ୍କୁ ଆମେ ରଖିବୁ ଆଉ ଦେଖେଇବୁ।
ତ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ 4K cross କରିସାରିଲେନି। ବହୁତ ଜଲ୍ଦି ଆଗକୁ ଆହୁରି କ୍ରସ୍ ହବ।
ବହୁତ ଧନ୍ୟବାଦ।
ତ ଏଇଥିପାଇଁ ମୁଁ କହୁଛି ଆମେ ପଇସା ପାଇନାହୁଁ, ତ ଏମିତି ଗୋଟେ ଜଷ୍ଟ ଇଏ କରିଥିଲେ। ତ କିଛି ପ୍ରୋବ୍ଲେମ ଯଦି ହେବେ, ତ ସେଥିପାଇଁ କ'ଣ କହୁଛନ୍ତି?
ଆପଣମାନେ ଆମକୁ କ୍ଷମା କରିଦେବେ ଯଦି କିଛି ଭୁଲ କରିଛୁ। ବାକି ଆମେ ଆପଣମାନଙ୍କୁ କିଛି ହସିବା ପାଇଁ ଚେଷ୍ଟା କରୁଛୁ ଆଉ ଆପଣମାନଙ୍କ ସହିତ ଏଇଟା ପ୍ରାଙ୍କ ଥିଲା।
ତ ଆମ ଭିଡ଼ିଓକୁ ଆପଣ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ ଆଉ ସପୋର୍ଟ ମଧ୍ୟ ଆପଣଙ୍କର ଦରକାର। ତ ଆପଣ ସପୋର୍ଟ ନକଲେ ଆମେ କିଛି କରିପାରିବାନି।
ବହୁତ ମାତ୍ରାରେ support
ତ ଆପଣଙ୍କୁ ଏଇଥିପାଇଁ ମୁଁ କହିବାର ମାନେ ଆମେ ଜଷ୍ଟ ଗୋଟେ ଦିନ ଆଜି ଛୁଟି ଥିଲା, ତ ଟିକେ ରିଲାକ୍ସ ହେବା ପାଇଁ ଆମେ ଭିଡ଼ିଓଟା କଲୁ।
ଆଉ ଗୋଟେ କଥା, ଆପଣ ଯୋଉମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଆମ ଭିଡ଼ିଓ ଦେଖନ୍ତୁ କେମିତି ଲାଗୁଛି।
ତ ଯେମିତି ଆପଣ ଦେଖିବେ, କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ଭିଡ଼ିଓ ଭଲ ଭଲ ଦେବା ପାଇଁ ଆଉ ଭଲ ଭଲ ଲୋକେସନ ଦେଖି, ଜାଗା ଦେଖି ଭିଡ଼ିଓ ଦେବା ପାଇଁ ତ ଆମେ ଚାହୁଁଛୁ। ତ ବର୍ତ୍ତମାନ ଆମେ ଆଜି ବ୍ଲଗ୍ ଲାଷ୍ଟ କରୁଛେ ଏଇଥିପାଇଁ। ତ ଆମେ ଆଗକୁ ଯିବା, କିଛି ଟାଇମ୍ ହେଇଗଲାନି ଏବେ ସୁଟିଂ କରିବା ପାଇଁ ବି, ସର୍ଟ ଭିଡ଼ିଓ ସୁଟିଂ କରିବା ପାଇଁ। ଏଇଥିପାଇଁ ଗୋଟେ ପ୍ରାଙ୍କ ଭିଡ଼ିଓ ବନେଇଲେ, କାହିଁକି ଆପଣମାନେ ବି ଖୁସି ହେବେ, ଆମେ ବି ଖୁସି ହେବା। ତ ପଇସା ଆସିନାହିଁ, ବେଶୀ ଖୁସି ହେବା ଦରକାର ନାହିଁ କି ଆମେ ବି ଖୁସି ନାହିଁ। ତ ଚାଲନ୍ତୁ ଏବେ ବର୍ତ୍ତମାନ ଆମର ଯେଉଁ ଭିଡ଼ିଓ ଏବେ ସରିଲା।
ବାକି ଆମେ ଏଇଟା ପ୍ରାଙ୍କ କରୁଥିଲେ।
ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଭିଡ଼ିଓ ଭଲସେ ଦେଖିବ, ସ୍କିପ୍ କରିବେନି, ସେୟାର କରିବେ, ଲାଇକ୍, ସବସ୍କ୍ରାଇବ୍ ସବୁ କରନ୍ତୁ ଏବଂ ଆପଣ ସପୋର୍ଟ ମଧ୍ୟ କରନ୍ତୁ। ଚାଲନ୍ତୁ।
ଆଉ ଗୋଟେ କଥା, ପାଖରେ ଥିବା ବେଲ୍ ଆଇକନ୍ ବି ଆପଣ ଦବେଇ ଦିଅନ୍ତୁ।
ନମସ୍କାର। ନମସ୍କାର।
ନମସ୍କାର, ବାଏ।